ହ୍ୟାଲୋ ଆଣ୍ଡ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଦିନର ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ତ ଶୁକ୍ରବାର। ଆମ ଘରେ ଆଜି କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଭାତ ହେଇଛି, ଅମୃତଭଣ୍ଡା ଭଜା ହେଇଛି, ଝୁଲଣ ଭଜା, ଆଉ ହେଇଛି ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଉ ଆଜି ମୁଁ ଭାବୁଛି ଗୋଟେ ୟୁନିକ୍ ରେସିପି କରିବାକୁ। ଚାଲନ୍ତୁ ଆଜି ଯିବା ବାରିପଟୁ କଖାରୁ ଫୁଲ ତୋଳିବା ଆଉ ଆଳୁ ମିଶେଇକି ଭାଜି। ଚାଲନ୍ତୁ ଆଜି ବାରିପଟୁ କଖାରୁ ଫୁଲ ତୋଳିକି ଆଉ ଆଳୁ ମିଶେଇକି ଭାଜିବା। କିନ୍ତୁ କଖାରୁ ଫୁଲ ଗୋଟେ ଗୋଟେ ହେଇଛି, ଆଉ ଗୋଟେ ଯୋଡ଼େ ହେଇଛି, ଆଉ ତ ହେଇନି, ଏଇଟା ତ ହେଇଯାଇଛି। ରୋଷେଇ କରୁଛନ୍ତି। ଚାଲନ୍ତୁ କଖାରୁ ଫୁଲ ଆଉ ଆଳୁକୁ ଆମେ ଭଲ ଭାବରେ ଧୋଇକି କାଟି ନେବା ଆଉ ଭଜାଟା ତିଆରି କରିଦେବା। ବର୍ତ୍ତମାନ ଆମେ କଖାରୁ ଫୁଲ ଆଉ ଆଳୁକୁ ଭଲ ଭାବେ ଧୋଇ ନେଇଛେ, ଆଳୁକୁ ବି ଭଲ ଭାବରେ କାଟି ନେଇଛେ। ଚାଲନ୍ତୁ ରେସିପିଟା ତିଆରି କରିବା। ଆଜି ଘରକୁ ଆସିବେ ଜଣେ ନୂଆ ଅତିଥି। ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ଏବେ ଆସି ସାରିଛନ୍ତି ମାମୁଁ, ଚାଲନ୍ତୁ ଦେଖିବା। ମାମୁଁ ହାଇ କରିଦିଅ ଟିକେ। କ'ଣ କରୁଥିଲେ ସମସ୍ତେ ଘରେ?
ଥିଲେ ଆଉ ସବୁ ଟିଫିନ ଖାଉଥିଲେ।
ହଁ, ଆଉ ମାଇଁ ଆଉ ଆଈ ସମସ୍ତେ କ'ଣ କରୁଥିଲେ?
ଆଈ ଖାଇ ବସିଥିଲେ। ମାଇଁ ସେ ଗେମ୍ ଖେଳୁଥିଲା ବୋଧେ ଆଉ।
ହଉ ବସ। ବୋଉ ଏବେ ଯାଉଛି ହେରି। ବର୍ତ୍ତମାନ ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଲା। ଓଡ଼ଗାଁ ଯିବ, କାମ ଅଛି।
ଯାଉଛି।
ବାପାଙ୍କୁ ନମସ୍କାର କରିକି ଯିବ।
ଓଡ଼ଗାଁ କାମ ଅଛି ଟିକେ ଦେ।
ହଁ, ମଦନ କହୁଥିଲେ ତ।
ଏ ବାଇକ୍ ପୁରା ରେଡ଼ି, ମାମୁଁ ଅଛନ୍ତି। ବୋଉ ଆଉ ମାମୁଁ ଯିବେ ହେରି। ଏବେ ତ ମୋର ସବୁ କାମ ସରିଗଲା ଆଉ ବୋଉ ବି ପଳେଇଛି ମାମୁଁଙ୍କ ସହ ଓଡ଼ଗାଁ, ତାର କ'ଣ କାମ ଅଛି ଯାଇଛି। ଆଉ ସେ ଆସିଲା ଆସିକି ତ ପାଖାପାଖି ସନ୍ଧ୍ୟା ହେବ। ଚାଲନ୍ତୁ ଦେଖିବା ଆମ ଚିଣ୍ଟି କ'ଣ। ଏବେ ଚାଲନ୍ତୁ ଦେଖିବା ଆମ ଚିଣ୍ଟି କ'ଣ କରୁଛି। ଦେଖନ୍ତୁ ଚିଣ୍ଟି କେମିତି ଶୋଇଛି ଆମର, ପୁରା ଗୋଟେ କୁନି ନୂଆ ବୋଉ ପରି ଶୋଇଛି। ତାକୁ ଆଉ ଡିଷ୍ଟର୍ବ କରିବାନି, ସେ ତାର ସେଇଠି ଶୋଇଥାଉ। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି, ଆଠୁ ଆଉ ଭଲ ସୁଯୋଗ ମିଳିବନି। କଥା ହେବା ଇଭିନିଂରେ। ଫ୍ରେଣ୍ଡସ୍, ଏବେ ତ 4ଟା ବାଜିଯାଇଛି। ମୁଁ ବି ଉଠି ପଡ଼ିଛି, ଚିଣ୍ଟି ଶୋଇଛି ଆଉ ବୋଉ ବର୍ତ୍ତମାନ ଆସିନି। ଦେଖନ୍ତୁ ଆମ ବାରିପଟେ କେତେ ପ୍ରକାର ଫୁଲ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆ ନାଁ ହେଉଛି ଆମ୍ବକଷି ଫୁଲ। ଲଙ୍କା ହେଇଛି କରିଥିବେ। ଚାଲନ୍ତୁ ଦେଖିବା ଆମ ଝିଅ କିପରି ଚା ବନାଉଛି।
ବର୍ତ୍ତମାନ ବୋଉ ଆମ ଘରକୁ ପଳେଇ ଆସିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାମୁଁ, ବୋଉ, ଝିଅ ତ ଶୋଇଛି, ମା ବସିଛନ୍ତି। ବର୍ତ୍ତମାନ ଏବେ ପୁରା ଚିଣ୍ଟୁ ଉଠି ପଡ଼ିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ନାସ୍ତା ରେଡ଼ି ହେଇଯାଇଛି, ଯାଉଛି ମୁଁ ଖାଇନେବି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।